ସମ୍ବଲପୁର ମହାନଗର ନିଗମର ଗୋବିନ୍ଦ ତୋଳା ଅଞ୍ଚଳରେ ପିଇବା ପାଣି ସମସ୍ୟା ଦେଖାଦେଇଛି। ଗୋଟିଏ ଓଳି ମଧ୍ୟ ପାଣି ଠିକ୍ରେ ଆସୁନଥିବା ଅଭିଯୋଗ ହେଉଛି। ବାରମ୍ବାର ଜନସ୍ୱାସ୍ଥ୍ୟ ବିଭାଗକୁ ଜଣାଇଲେ ମଧ୍ୟ ସୁଫଳ ମିଳୁନଥିବା ପଡ଼ାବାସୀ କହିଛନ୍ତି।
ମାର୍ଚ୍ଚରୁ ଜଳ ଯନ୍ତ୍ରଣା, ପାଣି ପାଇପ୍ ପାଖରେ ଅପେକ୍ଷା, କେତେବେଳେ ପାଣି ଆସିବ ଚାହିଁ ବସିଛନ୍ତି ଲୋକେ। ଏ ହେଉଛି ସମ୍ବଲପୁର ମହାନଗର ନିଗମ ଗୋବିନ୍ଦତୋଳା ଅଞ୍ଚଳର ଅବସ୍ଥା। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତଙ୍କ ଘରେ ଟ୍ୟାପ୍ ଲାଗିଛି, କିନ୍ତୁ ପାଣି ଆସୁନି। ପାଣି କେତେବେଳେ ଆସୁଛି ଠିକ୍ ନାହିଁ। ଲୋକେ ଭୋଗୁଛନ୍ତି ନାହିଁ ନଥିବା ସମସ୍ୟା।
ଏବେ ତ ପାଣି ଅସୁବିଧା ହଉଛେ, ତ ଆମେ ନଦୀର ପାନି ଆନା ୟୁଜ୍ କରୁଛୁ, ଗାଧା ବଡ଼ା ବି ହଉଛେ। ସେନ ଯେତେବେଳେ ଆମକୁ ଦରକାର ବେଶୀ ଅସୁବିଧା ହଉଛେ, ପାଣି ନା ହେବାରେ ଆନି ପିଇବାରକେ ପଡୁଛେ। ଆଉ ଯେହେତୁ ଆପଣ ନଦୀ ବି ଦେଖିବେ ତ ହେନ ଆମର ନଲିଆ ପାଣି ବି ଆସୁଛେ, ହେନ ଲୋକ ଗାଧୁଆ ପାଧୁଆ ମଳମୂତ୍ର ବି ବିସର୍ଜନ କରିଦଉଛନ୍। ତ ଯେହେତୁ ସେ ପାଣି ଆମେ ୟୁଜ୍ କରମୁ ତ ଆମର ଦେହ ପ୍ରତି ବହୁତ ହାନିକାରକ ହେଇପାରବା।
ଆଉ ପାଣିରେ ବଡ଼ ଅସୁବିଧା ହଉଛେ, ଛୋଟ ଛୁଆମାନେ ବି ଅଛନ୍, ପାଣି ନାଇଁ ମିଲବାର୍ ଭଲ୍ କରି, କେବେ ଆଏସି ତ କେବେ ନାଇଁ ଆସେ, ବଡ଼ା ଅସୁବିଧା। ନଲା ଥିବ ଆନବାର୍ ପଡୁଛେ। ନୂଆ ନଲ୍ ଦେଲେ ନା ସେନ ପାଣି ନାଇଁ ଆଇବାର୍ ପ୍ରାୟ। ଯେନ୍ ମାନେ ମଟର ଲଗେଇଥିସନ୍ ସେମାନେ ଯୁଡ଼େ ପାଣି ଦେସନ୍, ଯୁଡ଼େ ପାଣି ଆଉ ଚଲି ପାରମୁ କି? ଛୁଆମାନେ ଅଛନ୍ ନା ତ ନା ହେ ନଦୀ ପାଣିରେ ଆନବାର୍ ଚଲ ପଡ଼ବାର୍ ପଡ଼୍ସି। ସରକାରକେ କହୁଛୁ ଆମକୁ ପାଣି ଟିକେ ଦରକାର।
ଗୋବିନ୍ଦତୋଳାରେ ପାଣି ସମସ୍ୟା ଲାଗି ରହିଥିବା ସ୍ୱୀକାର କରିଛି ପ୍ରଶାସନ। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ। ଯେଉଁ ସ୍ଥାନରେ ଅଧିକ ପାଣି ସମସ୍ୟା ଦେଖାଦେବ, ଟ୍ୟାଙ୍କର ଯୋଗେ ପାଣି ପହଞ୍ଚାଯିବ।
ଯେତେ ସବୁ ଅମୃତଧାରା, ପୁରୁଣା ଅମୃତଧାରା ସବୁ ଅଛି, ସେଗୁଡ଼ାକ ମଧ୍ୟ ରିପେୟାର ମେଣ୍ଟେନାନ୍ସ କରିବା ପାଇଁ ତାର ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଆପଣ ଯେମିତି ଦୃଷ୍ଟିଗୋଚରକୁ ଆମର ଆଣୁଛନ୍ତି, ଯଦି କିଛି ଜଳ ସମସ୍ୟା ଅଛି ତାହେଲେ ୱାଟକୋ ସହିତ ନିଶ୍ଚୟ ଆମେ କ୍ରସ୍ ଚେକିଂ କରିବୁ ଏବଂ ଯଦି ସମସ୍ୟା ଆସେ ତାହେଲେ ଟ୍ୟାଙ୍କର ଯୋଗେ ମଧ୍ୟ ପାଣି ଦେବାର ବ୍ୟବସ୍ଥା ମଧ୍ୟ ଆମେ କରିବୁ। ସେଇଗୁଡ଼ାକ ବି ତାଙ୍କୁ ଡାଇରେକ୍ସନ୍ ଦିଆହେଇଛି ଯେ ୱାଟର ସ୍କାରସିଟି ପକେଟ୍ ଯଦି ଅଛି ସେଗୁଡ଼ାକ ସେମାନେ ପ୍ରଥମେ ଆଇଡେଣ୍ଟିଫାଏ କରିବେ ଏବଂ ତାକୁ ଅଲ୍ଟରନେଟିଭ୍ ବ୍ୟବସ୍ଥାରେ ଯେମିତି ୱାଟର ଟ୍ୟାଙ୍କର ବ୍ୟବସ୍ଥାରେ କେମିତି ପାଣି ସପ୍ଲାଏ କରାଯିବ ତାର ମଧ୍ୟ ପଦକ୍ଷେପ ନେବେ।
ସମ୍ବଲପୁରରୁ କ୍ୟାମେରା ପର୍ସନ ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।